ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଗୋଟେ ସୁନ୍ଦର କଥାଟିଏ କହିବି, ଯେଉଁମାନଙ୍କୁ ଭଲ ଲାଗିବ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ବଡ଼ ଭାଇ ଭଉଣୀମାନେ ହେଇଗଲେ, ନାହିଁ ତ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ଛୋଟ ଛୋଟ ପିଲା ପାଇଁ ନିହାତି ଜରୁରୀ। ରୂପାର ଚେନ୍ ଜାଣିଥିବେ, ଯେଉଁଟାକି ଚାନ୍ଦିର ଚେନ୍, ରୂପାର ଚେନ୍ ନା ଛୋଟ ଛୋଟ ପତଳା ପତଳା, ଆପଣ ସେଇ ହିସାବରେ କିଣି ଆଣିବେ। ପିଲାଙ୍କ ବୟସ ହିସାବରେ ଆପଣ ନା ପିଲାଙ୍କୁ ଚେନ୍ ପିନ୍ଧାନ୍ତୁ। ରୂପାର ଚେନ୍ ପିନ୍ଧିବା ଦ୍ୱାରା ପିଲାଙ୍କର ମସ୍ତିଷ୍କ ଥଣ୍ଡା ରୁହେ, ତାଙ୍କୁ ପାଠ ପଢ଼ିବାରେ ମନ ହୁଏ, ଆଉ ସେମାନେ ରାଗ ବହୁତ କମ୍ କରନ୍ତି। ତ ନିହାତି ଭାବରେ ପିଲାମାନଙ୍କୁ ପିନ୍ଧାନ୍ତି। ଯେତେବେଳେ ସ୍କୁଲ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଆପଣ କାଢ଼ିକିରି ରଖିପାରିବେ, ନାହିଁ ତ ଆପଣ ତାଙ୍କୁ ନା ସାର୍ଟ ତଳେ ଲୁଚେଇକିନି, ଟିକେ ବଡ଼ ସାଇଜ୍ ନେଇଥିବେ, ସାର୍ଟ ତଳେ ଲୁଚେଇ ପାରିବେ। କିନ୍ତୁ ନିହାତି ପିନ୍ଧାନ୍ତୁ। ଭଉଣୀମାନେ ରୂପାର ମୁଦି ପିନ୍ଧିପାରିବେ, ଆଉ ଭାଇମାନେ ବି ଚାହିଁଲେ ରୂପାର ମୁଦି। ରୂପାଟା ନିହାତି ଆମ ଶରୀର ପାଇଁ ଜରୁରୀ, ନିହାତି। ଆଉ ପିଲାଙ୍କ ପାଇଁ ସ୍ପେଶାଲି କହିବି, ରୂପାର ଚେନ୍ ନିହାତି ପିଲାଙ୍କ ବେକରେ ପକାନ୍ତୁ। ଦେଖିବେ ତାପରେ ପିଲାଙ୍କର ପରିବର୍ତ୍ତନ ହେଉଛି କି ନାହିଁ। ଆଗରୁ ବି ସର୍ଟସ୍ ଛାଡ଼ିଛି, ଦେଖିଥିବେ, ଗୋଟେ ସର୍ଟସରେ କହିଥିଲି, ଫିର୍ ବି ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଇଛି। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।